ଦେଖ ଧନମଣି, ଦ୍ୱିତୀୟସ୍ଥ ଶନି ହେଲା, ବର୍ଗୋତ୍ତମୀ ଶନି, ଉତ୍ତମ ଫଳକାରକ, ସ୍ୱଗ୍ରହୀ ରାଜଯୋଗ। ତ ଯିଏ ଉତ୍ତମ ଫଳ ଦେବା ବାଲା ଅଛି, ତା ଟାଇମ୍ ଆସିଲେ ତମକୁ କିଏ ପୃଥିବୀରେ ରୋକିପାରିବ ନା କ'ଣ? ସବୁ କିଛି ଫାଡ଼ିକି ଆଗକୁ ବଢ଼ିବ, କିନ୍ତୁ ତାର ସ୍ପେଲ୍ ଆସିବା ପାଇଁ ହେଲେ ଆହୁରି 20 ବର୍ଷ, 22 ବର୍ଷ ବାକି ଅଛି। ହଁ, ଏବେଠୁ ଯଦି ସାଧନା ତପସ୍ୟା କରିବ, ସେତେବେଳେ ବମ୍ ବମ୍ କରିକି ଦେବ, ନହେଲେ ତୁମକୁ ଖେଟି ଖେଟିକି ବାଡ଼େଇବ। ହଁ, ରାଇଟ୍ ୱେରେ ଯଦି ଯିବ ତାହେଲେ 100% ଭଲ ଫଳ ଦେବ। ଠିକ୍ ଅଛି। ଏଇଟା ନବମସ୍ତ ଶନି ଭଲ ଜ୍ୟୋତିଷ ବନେଇବ, ମସ୍ତ ଜ୍ୟୋତିଷ ବନେଇବ। ଜ୍ୟୋତିଷ ଶିକ୍ଷା କରିବା ପାଇଁ ଯଦି ଆସିବ, ତମେ ତ ନିଜେ ଦୁଇ ପଇସା ରୋଜଗାର କରିଦେବ ନା। ଆମର ଟ୍ରେନିଂ ସିଷ୍ଟମ୍ ଗୁଡ଼ା ସବୁ ଲାର୍ନ ଆଣ୍ଡ ଆର୍ନ, ବୁଝିହେଉଛି? ଆମେ ଏଇଠି ଲୋକଙ୍କୁ ଠକିବା ପାଇଁ ବସିନୁ। ତମେ ଆମ ପାଖରେ ଜ୍ୟୋତିଷ ଶିଖିବ, କର୍ମକାଣ୍ଡ ଶିଖିବ, ପୂଜା ପାଠ ଶିଖିବ, ମନ୍ତ୍ରତନ୍ତ୍ର ଶିଖିବ, କୃଷି ଶିଖିବ। ତମେ ପଇସା ମୋତେ କ'ଣ ଦେବ? ଓଲଟା ମୁଁ ପଇସା ଦେବି ନା, ବୁଝିହେଉଛି? କିନ୍ତୁ କଲେ ନ କଲେ କେଉଁଠୁ ଦେବି ଆଣିକି? ମୋ ପାଖରେ ଜ୍ୟୋତିଷ ଆଉ ପୂଜା ପାଠ କର୍ମକାଣ୍ଡ ଉପରେ ଏତିକି ଡିମାଣ୍ଡ ଆଉ ଅର୍ଡ଼ର ଅଛି ଯେ ମୁଁ ଟାଇମ୍ରେ ଫୁଲଫିଲ୍ କରିପାରୁନି। ମୁଁ ନିଜେ ପିଲା ଖୋଜୁଛି, ଯେଉଁମାନେ ଆସରେ ବାବୁ, ଜ୍ୟୋତିଷ କାମ କରିବ, ବସିକି ଏଇଟା ବନେଇବ, ସେଇଟା ବନେଇବ, ବୁଝିଲୁ? ତମଠୁ ପଇସା କ'ଣଟା ଡିମାଣ୍ଡ କରିବି? ହଁ, ତମେ ଟ୍ରେନିଂରେ ଆସିବ ମାନେ ତୁମର ଏଇଠି ରହିବା, ଖାଇବା ପିଇବା ଖର୍ଚ୍ଚ ବାହାର କରିବାକୁ ପଡ଼ିବ। ପ୍ରଥମ ମାସେ 2 ମାସ କଷ୍ଟ ହେବ, ତାପରେ ତ ରିକଭରି ହେଇଯିବ। ଠିକ୍ ଅଛି। କିନ୍ତୁ ଏଇଟା ମୋର ପ୍ରେଡ଼ିକ୍ସନ୍ ଲେଖି ରଖ, ଆଜି ନହେଲେ କାଲି ବର୍ଗୋତ୍ତମୀ ଶନି ଦ୍ୱିତୀୟ ନବମସ୍ଥ ଥିବା ହେତୁରୁ ଟପ୍ ଲେବୁଲର ଗୋଟେ ଭଲ ଜ୍ୟୋତିଷ ବନେଇବ, ଭଲ ତାନ୍ତ୍ରିକ ମାନ୍ତ୍ରିକ ସାଧକଟେ ବନେଇବ। ଏଇଭଳିଆ ଲୋକ 2 ଘଣ୍ଟା 4 ଘଣ୍ଟା ଧରିକି ଜପ ତପ ପୂଜା ପାଠରେ ମନୋନିବେଶ କରିବାର ଲୋକ ଥାଆନ୍ତି। ହଁ, ଏଇଭଳିଆ ଲୋକ ପ୍ରଚଣ୍ଡ ଆଧ୍ୟାତ୍ମିକ ମହାସାଧକ, ଦରକାର ପଡ଼ିଲେ ବାବା ହେବା ପାଇଁ ବି ଏମାନେ ରେଡ଼ି ହେଇଯାଆନ୍ତି, ବୁଝିହେଉଛି? ଏମାନେ ଗୃହସ୍ଥ ସନ୍ନ୍ୟାସ, ଗୃହ ଭିତରେ ରହିକି ସନ୍ନ୍ୟାସ। କିନ୍ତୁ ବେଳେବେଳେ କ'ଣ କରେ ଏଇ କଣ୍ଡିସନରେ, ଯେହେତୁ ଏଇଠି ଶନିକୁ ଶୁକ୍ର ଦେଖିଲା, ଶୁକ୍ରକୁ ଶନି ଦେଖିଲା, ସବୁଠୁ ବେଶୀ ବଞ୍ଚିକି ରହିବ କଳା ସ୍ତ୍ରୀ ଲୋକଠାରୁ, ଆଉ ଟିକେ ଗେନ୍ଦ୍ରୀ ସ୍ତ୍ରୀ ଲୋକଠାରୁ, ଆଉ ଟିକେ କ୍ୟାମ୍ପି ସ୍ତ୍ରୀ ଲୋକଠାରୁ, ଆଉ ବିଜାତୀୟ। ବିଜାତୀୟ ମାନେ ସିଏ, ହଁ, ବିଜାତୀୟ ଶବ୍ଦ ଅର୍ଥ ଜାରଜ, ତା ବାପା ମାଆର ଛୁଆ ନଥିବ, ଅନ୍ୟର ଛୁଆ ଥିବ। ମାନେ ତା ବୋପାର ଛୁଆ ନଥିବ, ତା ମାଆର ଛୁଆ ଥିବ, କିନ୍ତୁ ଅନ୍ୟର ଛୁଆ ଥିବ। ଇଏ ଜାତୀୟ ଝିଅ ଧୋକା ଦେବାର ସମ୍ଭାବନା ବହୁତ। ଆଉ ଯଦି ପାରିବ, ସେ ଯେଉଁ ଝିଅ ତୁମକୁ ଧୋକା ଦେଇଥିଲା ତା ଜାତକଟା ଆଣିବ, ପକ୍କା ଲେଖିଦେଉଛି, କେଉଁଠି ନା କେଉଁଠି ଗୋଟେ ମିଷ୍ଟେକ୍ଟେ ଥିବ ଜରୁର। ଗ୍ୟାରେଣ୍ଟି ଦେବି ସେଇଠି ମିଷ୍ଟେକ୍ଟେ ଥିବ, ଜଣାପଡ଼ିବନି। କାହାରି କାହାରି କ୍ୟାରେକ୍ଟର ଉପରେ ଆଞ୍ଚ ଉଠେଇବାଟା ଠିକ୍ ନୁହଁ, କିନ୍ତୁ ପକ୍କା କହିବାର ନାହିଁ 100%। ଏବଂ ତୁମକୁ ଜୀବନରେ ସାବଧାନ ରହିବା ଦରକାର, କାହିଁକି ନା ଚନ୍ଦ୍ରମା ଠାରୁ ଦ୍ୱିତୀୟସ୍ଥ ଶନି ହେଲା ଶୋକ। ଏମିତିଆ କଷ୍ଟ, ଏମିତିଆ ଶୋକ, ଜୀବନ ସାରା ମନ ଭିତରୁ ଭୁଲି ପାରିବନି ଏବଂ ସେଇ ବିଷୟରେ ବାରମ୍ବାର ଭାବି ଚାଲିଥିବ, ଚିନ୍ତା ଚାଲିଥିବ। ଏଇଠୁ ମୁକ୍ତି ପାଇବାଟା ଟିକେ ବହୁତ କଷ୍ଟ ୟାକୁ, ସେଇଥିପାଇଁ ବ୍ଲାକ୍ ଟ୍ରାପ୍ ବୋଲି କୁହାଯାଏ। ତେଣୁ ତା ପାଇଁ ସାଧନାର ଆବଶ୍ୟକତା ଅଛି, ତେବେ ଯାଇକି ଏଇଟା ହେବ। ହେବ ଜରୁର। ମୁଁ ବହୁତ ଲୋକମାନଙ୍କୁ ଏଇ କଣ୍ଡିସନରେ ସାଧନା କରେଇକି ବାହାର କରିଦେଇଛି, ଯେଉଁମାନେ ବାରମ୍ବାର ଝିଅ ବିଷୟରେ ଚିନ୍ତା କରୁଥିଲେ, ଯେଉଁମାନେ ବାରମ୍ବାର ସେଇ ନେଗେଟିଭ୍ ଥଟ୍ସ ପାଇଁ ହସ୍ତମୈଥୁନଠୁ ଆରମ୍ଭ କରିକି, ନାଇଟ୍ ଫଲ୍ଠୁ ଆରମ୍ଭ କରିକି, mental disorder, sexual mental disorder, hysteria ପର୍ଯ୍ୟନ୍ତ କଣ୍ଡିସନକୁ ଲୋକମାନଙ୍କୁ ଆମେ ବାହାର କରିଛୁ ଏଇ ସାଧନା ଦ୍ୱାରା। ବାହାରିଛନ୍ତି, ବାହାରିଯିବେ, କିଛି ହଁ, ହେଇଯିବ, ହେଇଯିବ।